ଭାବୁଥିବେ କି ମିଛ, କିନ୍ତୁ ମିଛ ନାହିଁ, ସତ ଘଟଣା ଏଇଟା। ଏ ଉଆଉ ଗଛ ମୂଳେ ଯେଉଁ ଆତ୍ମାଟା ରହୁଛି, ସିଏ କେବେ କାହାକୁ ବି ଉଆଉ ପାରିବାକୁ ଦେଉନାହିଁ। କାହିଁକି କେଜାଣି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି କି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ବଣ୍ଟ ଘରେ ରଖିଥାନ୍ତୁ। ତ ମୁଁ ଏବେ ଆସିଯାଇଛି ଆମର ବାରିମୂଳ ଫେମସ୍ ବରଗଛ, ବୁଢ଼ା ବରଗଛ ପାଖକୁ। ତ କାଲିଠୁ ତ ମୁଁ ଗାଁକୁ ଆସିଲି, ତ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ମୁଁ ଭାବିଲି କି ଆଜି ଭିଡ଼ିଓ ବନେଇବି। ସେଥିଲାଗି ସକାଳୁ ସକାଳୁ ଉଠିକି ଆସିଥିବି ଆମର ବରଗଛ ପାଖକୁ। ତ ସେଇଠୁ ବର୍ତ୍ତମାନ ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବି। ଯେହେତୁ ମୋର ପିଲାବେଳ ସ୍ମୃତି ମୁଁ ଏଇଠି ଛାଡ଼ି ଦେଇକି ଯାଇଛି, ତ ମୁଁ ଭାବିଲି କି ଏଇଟା ଆପଣମାନଙ୍କୁ କିଛିଟା ଦେଖେଇବି, ସେୟାର କରିବି। ଯେହେତୁ ଏଇଟା ବର୍ଷା ଋତୁ ଚାଲିଛି, ତ ସବୁଆଡ଼େ ପୁରା ନ୍ୟାଚୁରାଲ୍, ମାନେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପୁରା ମନ ପୁରା ପ୍ରଫୁଲ୍ଲ ହେଇଯାଉଛି ଦେଖିଲେ। ତ ଆଜି ଗାଁର ଲୋକେସନଟା ଦେଖିବା, ଭ୍ୟୁଟା ଦେଖିବା, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ବର୍ଷା ଦିନ, ତ ସବୁଆଡ଼େ ତ ପାଣି ପୁରା ପରିପୂର୍ଣ୍ଣ ଥିବ। ଆମର ଗାଡ଼ିଆ, ପୋଖରୀ କିମ୍ବା ବିଲ ବାଡ଼ି କ'ଣ ସବୁ ଚାଷ ହୁଏ, ଚାଲନ୍ତୁ ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ବରଗଛ। ଏଇଟା ବୁଢ଼ା ବରଗଛ କହନ୍ତି। ଆମ ଜେଜେଙ୍କ ଅମଳରୁ ଅଛି। ଆମ ଜେଜେଙ୍କ ତାଙ୍କ ବାପାଙ୍କ ଅମଳରୁ ବରଗଛ ରହିଛି। ଆଉ ଏଇଟା ଯେତେ ସୁନ୍ଦର ମଧ୍ୟ ଦେଖାଯାଉ ଦିନକୁ, ରାତିକି ରାତିରେ ଏଇଟା ସେତେ ଭୟଙ୍କର, କାହିଁକିନା ଆମ ବେଳକୁ କେହି ବି ଆସନ୍ତିନି। ଆର କିଛି ବହୁତ ପ୍ରକାର ରହସ୍ୟ ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଏ ବରଗଛ ମୂଳେ କେତେ ଆତ୍ମା ମାନେ ବାସ କରନ୍ତି, କେତେ ପ୍ରେତ ଆତ୍ମା। ଯେହେତୁ ଆମର ଦୁଇଟା ସାହି ହେଇଛି ବିଭକ୍ତ, ମଝିରେ ବରଗଛ ଅଛି, ତ ବରଗଛ ମୂଳରେ ସବୁ ଆତ୍ମା ରହନ୍ତି। କାହିଁକିନା ମଲା ଯେଉଁମାନେ ମରିଯାଆନ୍ତି, ତାଙ୍କ ମଲା ମୂର୍ତ୍ତିକା ଟାଇମ୍ରେ ଏଇ ପୋଖରୀ ଯେଉଁ ପାଖରେ ଅଛି, ପୋଖରୀ ତାଙ୍କ ଦଶକ୍ରିୟା କରି ସେମାନଙ୍କୁ ଶୁଦ୍ଧି ହୋଇ ଏଇ ବରଗଛ ମୂଳରେ ସେମାନଙ୍କ ଆତ୍ମାକୁ ଲୁହା ଗାର ଟାଣିକି ଛାଡ଼ିକି ଯାଇଥାନ୍ତି। ଛାଡ଼ିକି ଯିବା କାରଣରୁ ସେଇଟା ବହୁତ ଭୟ ଲାଗେ ସବୁ ଆତ୍ମାଙ୍କ। ଯେହେତୁ ଆତ୍ମା ମୂଳରେ ରହିଲେ, ସେଥିଲାଗି ବରଗଛକୁ ଟିକେ ପୂଜା କରନ୍ତି। ତାଙ୍କ ଆତ୍ମା ଶାନ୍ତି ରହିଲେ ମାନେ ଲୋକ ଯାତାୟାତ କରିପାରିବେ। କାହିଁକିନା ଆଗରେ ପୋଖରୀଟା ଅଛି ନା, ସମସ୍ତେ ଯିବେ ପୋଖରୀ, ବରଗଛକୁ ପାରି ହେଲେ, ସେଥିଲାଗି ବରଗଛକୁ ପୂଜା କରାଯାଏ। ତ ଏବେ ଯାଉଛୁ ଆମେ ପୋଖରୀକି। ଆପଣମାନେ ଦେଖିପାରୁଥିବେ ପୋଖରୀ। ପୋଖରୀଟାକୁ ଦେଖିଲେ ମୋର ପିଲାଦିନ କଥା ବହୁତ ମନେ ପଡ଼ିଯାଏ, କାହିଁକିନା ଏଇ ପୋଖରୀରେ ଆମେ କେତେ ଖେଳିଛୁ, କେତେ ଗାଧେଇଛୁ, ସାଙ୍ଗସାଥି ହେଇକି ବୁଢ଼ା ବୁଢ଼ୀ ହେଇଛୁ। ତ ବହୁତ କଥା ମନେ ପଡ଼ିଯାଏ। ଆଗରେ ମୋର ଜଣେ ବଡ଼ ବୋଉ ଦେଖା ହେଇଗଲେ। ଆପଣମାନେ ତ ଜାଣିଥିବେ, ଝିଅମାନେ ଶାଶୁଘରକୁ ଗଲେ ତାଙ୍କ ପାଇଁ ବାପ ଘରେ କ'ଣ କ'ଣ ସବୁ ରୁଲ୍ସ ଥାଏ। ତ ଏତେ ଦିନ ପରେ ଆସିଲେ ମାନେ ତାଙ୍କ ସହିତ କିଛି ଦୁଃଖ ସୁଖ ହେବା କି ତାଙ୍କୁ ନମସ୍କାର ହେବା, ଏଇଟା ସବୁ ଝିଅଙ୍କ ପାଇଁ ଏଇଟା ଥାଏ, କେବଳ ମୋ ପାଇଁକା ନୁହେଁ। ତ ଛାଡ଼ନ୍ତୁ ସେଇଟା। ତ ଏଇଟା ଇଏ ହେଉଛି ଆମର ଗୋଟେ ବଡ଼ ପରମ୍ପରା, ମାନେ ଏଇଟା ଆମର କ'ଣ ତାକୁ କହନ୍ତି, ଏଇଟା ମୁଁ କହିପାରୁନି ଆପଣମାନଙ୍କ ଭାଷାରେ। ତ ଚାଲନ୍ତୁ ଛାଡ଼। ଏବେ ଦେଖନ୍ତୁ ଲୋକେସନଟା ଦେଖନ୍ତୁ, ଆମର ଆମ ଗାଁର ଲୋକେସନଟା ଦେଖନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି ମୋତେ କହିବେ। ମାନେ ଦୁଇ ପଟ ସାଇଡ଼୍ରେ ପାହାଡ଼, ତାପରେ ଦୁଇ ପଟ ସାଇଡ଼୍ରେ ବିଲ, ଆମର ମଝିରେ ପୋଖରୀ। ଏତେ ସାରା ସୁନ୍ଦର ଲୋକେସନ୍, କାହିଁ କହୁନ୍ତି ଆଜ୍ଞା, ଭାତ ଖାଇବାକୁ ଇଚ୍ଛା ହେବନି। ମାନେ ଆପଣମାନେ ଖାଦ୍ୟ ଛାଡ଼ିଦେବେ ଏଇ ସୁନ୍ଦର ନ୍ୟାଚୁରାଲ୍ ଲୋକେସନ୍ ଦେଖିଲେ। ଏଇଟା ପୋଖରୀ। ପୋଖରୀ ଦେଖିଲେ ବହୁତ କିଛି ମନେ ପଡ଼ିଯାଏ, କାହିଁକିନା ଆମର ଖୁଦୁରୁକୁଣୀ ଆମେ ଏଇଠି ହିଁ କରିଥିଲୁ। ଏଇ ପୋଖରୀକି ଆମେ ଆସୁ ଚେକା ଛାଡ଼ିବା ପାଇଁକା ଆଉ ବାନୁକା ପୂଜା କରିବା ପାଇଁକା ଏଇଠିକି ଆମେ ଆସୁ। ଏଇ ପୋଖରୀରେ ବହୁତ କିଛି ସ୍ମୃତି ଆମର ଅଛି। ତାପରେ ଆଉ ଜଣେ ବଡ଼ ବୋଉ ଦେଖାଗଲେ, ତାଙ୍କ ସହିତ ବି କିଛି ଥଟ୍ଟା ମଜା ଦୁଃଖ ସୁଖ ଆମେ ହେଇଗଲୁ। କିଛି ମନେ ପଡ଼ୁଛି, ସେଇଟା ମନେ ପକେଇଲେ ବହୁତ ମଧ୍ୟ ଖୁସି ଲାଗେ, ଦୁଃଖ ବି ଲାଗେ। ତ ଛାଡ଼ନ୍ତୁ, ସବୁ କିଛି ତ ଅତିବାହିତ କରିବାକୁ ପଡ଼ିବ ନା। ବୟସ ବଢ଼ିବା ସହିତ, ସମୟ ଗଡ଼ିବା ସହିତ ସବୁ କିଛି ଆମ ଚେଞ୍ଜ ହେଇଯାଉଛି ଆମ ଲାଇଫ୍ରେ, ଜୀବନରେ ଆମର। ଚାଲନ୍ତୁ ଆଗକୁ ଆଗକୁ ଯିବା।
ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଧାନ ଚାଷ ଆମର ଚାଲିଛି ଆଉ କେତେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏମିତିଆ ମୌସମ ବହୁତ କମ୍ ଦେଖିବାକୁ ମିଳେ। ଆଉ ଯେଉଁମାନେ ଗାଉଁଲି ପିଲା, ସେମାନେ ଖାସ କରି ଜାଣିଥିବେ ଯେ ଏଇସବୁ ପରିବେଶଟା କେତେ ବଢ଼ିଆ ଲାଗେ।
କଣ ହେଲା ଭିଡ଼ିଓରେ ଷ୍ଟୋରି?
哎呦我的妈！
ତ ଇଏ ହେଉଛି ଆମର ବର୍ତ୍ତମାନ ଗାଁର ବିଲର ପୁରା ଭିଉ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଛୋଟବେଳେ ଏଇ ବିଲକୁ ଆସିକି ଝାଡ଼ା ଫାଡ଼ା ଗାଧୁଆ ଚୁଆରେ କେତେ କ'ଣ ଯୋଉଟା ସତ କଥା ଏଇଟା ନା।
କେତେ ମଜାମସ୍ତି ହେଉଥିଲା ସାଙ୍ଗସାଥିମାନଙ୍କ ସହିତ। ଏଇ ଛୋଟ ଛୋଟ ଚୁଆରେ ଗାଧୁଆ ହବ। ଏଇଠି ଗୋଟେ କଇଁଆ ଗଛ ଥିଲା, ସେ କଇଁଆ ଗଛଟା ନାହିଁ ନା? ସେ କଇଁଆ ଗଛରେ, ଛୋଟ କଇଁଆ ଗଛ ଚଢ଼ିକି ଆମେ କଇଁଆ ଖାଉ। ଏଠି ଗୋଟେ ଆମ୍ବ ଗଛ ଥିଲା, ଆମ୍ବ ଗଛ ବି ସବୁ କଟା ହେଇଗଲାଣି। ଏଇଟା ଓଉ ଗଛଟା, ଏଇଟା ଓଉ ହେଇଥିବ ତ। ଚାଲ ଯିବା। ବାଟ ନାହିଁ କି? କିଏ ରହୁଛି ସେଠି? କ'ଣ ଚୁଆ ଫୁଆ ଅଛି କି ତା ମୂଳରେ? ହଁ, ଥାଉ। ଗାଁର ପିଲା ଯେଉଁମାନେ, ସେମାନେ ଜାଣିପାରିଥିବେ ଆଉ ସିଏ ବି ସେତିକି ମାନେ ଅନୁଭବ କରିଥିବେ ଯେ ଏଇ ଯେଉଁ ଅନୁଭବଟା କେତେ ନିଆରା। କିନ୍ତୁ ମାନେ ବୟସ ବଢ଼ିବା ସହିତ, ସମୟ ଗଡ଼ିବା ସହିତ ମଣିଷ ଯାଇକି ବାହାରେ ରୁହେ ଅଲଗା ଗାଁରେ, ନିଜ ନିଜ ଗାଁ ଛାଡ଼ିକି, ଆଉ ତା ଦୁଃଖ ତ କହିଲେ ନ ସରେ। ଆଉ
କାନ୍ଦି ପକେଇ।
ନାଇଁ, କାନ୍ଦନା। ହେଁ, ଚାଲୁ ଯିବା। କିଏ ଅଛି କ'ଣ ତତେ ଖାଇଯାଉଛନ୍ତି ତା ଭିତରେ? ଆଉ ଆମେ ଓଉ ଗଛଟି ଯାଇକି ପହଞ୍ଚିକି ଷ୍ଟାର୍ଟ କରୁଛୁ।
ଗଛଟା ଅଛି, ଆଉ ଭିତରକୁ ଯାଇ ହେବନି, କାହିଁକିନା ସେ ଭିତରେ ଗୋଟେ ପ୍ରେତାତ୍ମା ବାସ କରୁଛି। ଆଉ ଆମେ ପିଲାବେଳେ ଯେତେବେଳେ ଆସୁ ଆଉ ପାଇଁକା ଏଠିକି, ଆମକୁ ଗୋଟେ ଠେସା ମାରିଦିଏ ସେ ଭିତରୁ। ଯେତେବେଳେ ଉଆ ଗୋଟେ ପାରିବ, ଆମକୁ ଗୋଟେ ପେଲିଦିଏ। ସେଥିଲାଗି ଭୟରେ ଆଉ ସେ ଭିତରକୁ ଯାଇପାରିବୁନୁ। ଆମେ ଏଇଠୁ ଫେରିକି ଯାଉଛୁ।
ଆପଣମାନେ ଭାବୁଥିବେ କି ମିଛ, କିନ୍ତୁ ମିଛ ନାହିଁ, ସତ ଘଟଣା ଏଇଟା। ଏ ଉଆଉ ଗଛ ମାନେ ଯେଉଁ ଆତ୍ମାଟା ରହୁଛି, ସିଏ କେବେ କାହାକୁ ବି ଉଆଉ ପାରିବାକୁ ଦେଉନାହିଁ। କାହିଁକି କେଜାଣି।
ତ ଏଇଟା ହେଉଛି ଓଉ ଗଛ। ଆମେ ବହୁତ ଦୂରରୁ ଭିଡ଼ିଓଟା କରୁଛୁ, କାରଣ ପାଖକୁ ଯିବାକୁ ଆମକୁ ଭୟ ଲାଗୁଛି। ଆମେ ଯେହେତୁ ଅଦିନିଆ ଆସିଛୁ ଗାଁକୁ, ତ ଭୟ ଲାଗୁଛି ଯିବାକୁ।
ତଳେ କଣ ଗୋଟେ ବସିଲା ଭଳିଆ ଲାଗୁନି, କଣ କହିଲା ଭଳି କି ଶୋଇଛନ୍ତି?
ନା, ଏଇନୁ।
ଜୁମ୍ଟା କରି ଦେଖିଲେ। ନା, ଆଉ ସେ ଭିତରେ ଯାଇ ହେବନି। ସେ ଭିତରେ କିଛି ଥିବ, ପେଲା ପେଲି ମାରିଦେବ।
ସେ ମୂଳରେ ଚୁଆଟା ଅଛି ବା।
ନା, ଚୁଆ ନାହିଁ। ସେଇ ଚୁଆରେ ହିଁ ଜଣେ ବୁଡ଼ିକି ମରିଥିଲା। ହେଲା, ମରିବା ଭିତରେ ତାର ଆତ୍ମାଟା ସେ ଗଛରେ ହିଁ ରହୁଛି। ରହିବା ଭିତରେ କ'ଣ, ସେ ଭିତରକୁ ଯିଏ ଯାଉଛନ୍ତି ଉଆଉ ତୋଳିବା ପାଇଁକା, ତାକୁ ସେ ଠେଲି ଦେଉଛି ଗଛରୁ କିମ୍ବା ଯାହା ଗୋଟେ।
ଓଉ ଗଛ ସାରା ପୁରା ଓଉ ପୁରା ଭର୍ତ୍ତି ହେଇଛି।
ହଁ ପରା।
କିନ୍ତୁ କେହି ଯାଉନାହାନ୍ତି ଭୟରେ ଆଣିବାକୁ।
ସେ ଭିତରକୁ ଯାଇ ହେବନି।
ଦେଖାଯାଉଥିବ ଓଉ କେତେ ହେଇଛି ଗଛରେ, ପୁରା ଭର୍ତ୍ତି ହେଇଛି, କିନ୍ତୁ ଭୟରେ କେହି ବି ଯାଉନାହାନ୍ତି। ବିଲ ଯାହାର କରିଛନ୍ତି, ବହୁତ କଷ୍ଟରେ ଯାଉଥିବେ। ସେ କଥା ଆମର କ'ଣ ଅଛି, ଆମେ ତ ଯିବାର ନାହିଁ, ଯେ ଯାହା ହେଉଛି ହଉ। ଆମେ ଖାଲି ଭିଉଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖାଯାଉଛି। ବହୁତ ବାଟ ଯାଇକି ବୋଲିକି ମାନେ ପୁରା ବିଲ ଅଛି। ଧାନ କଟା ସଇଲେ ଆହୁରି ମସ୍ତ ଲାଗିବ ବୁଲିବାକୁ, ଯେଉଁ ପବନ ହେଉଥିବ।
ତ ଖରାଦିନ ଆସିବ ମାନେ ବସି ବସିକି ଯିବ, ଦିନ କେତେବେଳେ ବିତିଯିବ ଜଣା ପଡ଼ିବନି।
ଆମେ ଆସୁ, ଆମର ଏପଟେ ଅଛି ନଈ ଅଛି ଏପଟେ, କିନ୍ତୁ ଏଇନା ଆଉ ଯାଇ
ଆମ ବିଲ ସେପଟେ, ଆମ କ୍ଷେତ୍ର ସେପଟେ, ଆମ ଚୁଆ ସେପଟେ ଅଛି, ଆମ କ୍ଷେତ୍ର ସେପଟେ ଅଛି, ଆମ କ୍ଷେତ ଯାଇକି ସେପଟେ।
ସେପଟେ ଅଛି ନଈ ଆଡ଼େ ଯାଇ ହେବନି, ପୁରା ବାଟ ନାହିଁ, ବିଲ ଫିଲ ହେଇକି ସବୁଆଡ଼େ। ପିଲା ବି ସବୁ ଘରେ ଅଛନ୍ତି, ଛାଡ଼ିକି ଏତେ ବାଟ ଯାଇ ହେବନି। ଏ ତ ପିଲା ଛୁଆ ସଂସାର, ଆଉ କ'ଣ କରିବା, ଆଉ ଯାଇ ହେବନି ଏତେ ବାଟ ଛାଡ଼ିକି ବୁଲାବୁଲି ପାଇଁ। କେବଳ ଟିକେ ଗାଧେଇକି ପଳେଇବା ଆଉ। ହଉ।
ଆମ ଗାଁର ପରିବେଶ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଆଜ୍ଞା, ଗାଁର ପରିବେଶ ପୁରା ନିଆରା, ଏଟା କହିବା ବି ମୁସ୍କିଲ ଆପଣମାନଙ୍କର। କେତେ ସାରା ଛୁଇଁ ଗଛ ଲାଗିଛି ରେ ଏଠି। ଛୁଇଁ ଗଛ କିଏ ଲଗେଇଛି ଏଠି ଦେଖୁନୁ। ଆରେ କଷି ହେଇଛି, ପାକଳ ହେଇନି ଛୁଇଁ କିଛି। ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ଆମେ ଗାଧେଇ ଆସିଥିଲୁ। ଗାଧେଇବା ବାହାନାରେ ତ ବର୍ତ୍ତମାନ ବିଲରେ ଭିଡ଼ିଓ କରିକି ଯାଉଛୁ। ତ ଗାଧେଇବା ବି ଟୋଟାଲି ଭୁଲି ହିଁ ଯାଇଛୁ ଆମେ। ତ ଯାହା ବି ହଉ, ଆପଣମାନେ ଦେଖୁଛନ୍ତି ଏଠି ଧାନ ଚାଷ ହେବା ସହିତ ହିଡ଼ ମାନେ ଛୁଇଁ ଲଗେଇଛନ୍ତି। ତ କଥା ନାହିଁ, ଗଙ୍ଗା କୂଳକୁ ଆସିକି ପାପ ନ ଧୋଇ ଚାଲିଯିବ, ତ ସେଇଭଳି କଥା ଆଜ୍ଞା। ତ ଯେହେତୁ ଆମେ ବିଲକୁ ଆସିଛୁ, ତ ଛୁଇଁ ନ ଖାଇକି ତ କେବେ ବି ଫେରିବୁନୁ। ତ ଚାଲନ୍ତୁ ଏବେ ଛୁଇଁ ଗୋଟେ ଦୁଇଟା ଖାଇ ନେବା, ତାପରେ ଯେଉଁ କଥା ମାନେ ହେବ। ତ ଛୁଇଁ ଏବେ ବର୍ତ୍ତମାନ ପାକଳ ହେଇନି, ତ ସିଜିନ୍ ଆସିନି। ସେ ସିଜିନ୍ ହେଲେ ସେ ମନକୁ ଅଟୋମେଟିକଲି ପାକଳ ହେବ। ତ ଏବେ ଭଲ ଲାଗୁନି ଖାଇବାକୁ, ଦାନା ହାତରେ ବେଶୀ ହେଇନି। ସେ ଯାହା ବି ହଉ ଛାଡ଼। ଆପଣମାନେ କିଏ ବି ଏମିତି ମୋ ଭଳି ଅଛନ୍ତି କି, ଗାଧେଇ ଆସିକି ଛୁଇଁ ଫୁଇଁ ଚୋରି କରି ଖାଇଛନ୍ତି କି? ଯଦି ବି ଅଛନ୍ତି, ତାହେଲେ ମୋତେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।
ମୁଁ ଜାଣିକି ଖୁସି ହେବି ଯେ ଆପଣମାନେ ବି ମୋ ଭଳି ଛୁଇଁ ଚୋରି କରି ଖାଉ।
ବହୁତ ହେଇଗଲା ମଜା ମସ୍ତି, ଚାଲ ଯିବା ଗାଧେଇବା। ଗାଧେଇବା ପାଧେଇବା ସାରିକି ଆପଣଙ୍କ ସହିତ ଦେଖା ହେବା। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ସିନା ଆପଣମାନଙ୍କୁ କହିଥିଲି ମୁଁ ଯାଉଛି ଗାଧେଇ ଯିବି, ଘରକୁ ଯିବା, କଥାବାର୍ତ୍ତା ହେବା, କିନ୍ତୁ ମନକୁ ସମ୍ଭାଳୁଛି। ତ ଏତେ ସାରା ସୁନ୍ଦର ଲୋକେସନ୍ ଛାଡ଼ିକି ଯଦି ଆସିବି, ମୋ ମନ ଭାରି କୁନ୍ଥୁ କୁନ୍ଥୁ ହେବ। ଭିଡ଼ିଓ କରିପାରିଲିନି କରିପାରିଲିନି ବୋଲି ସେଇ କଥା ଖାଲି ଦିନ ରାତି ଭାବିବି। ସେଥିଲାଗି ଭାବିଲି ନା, ଭିଡ଼ିଓ ଆଗେ ଚାରି ପାଞ୍ଚଟା ସର୍ଟ ଭିଡ଼ିଓ କରିବି, ତାପରେ ଯାଇକି ଘରକୁ ଯିବି। ତ ସେଥିଲାଗି ଆପଣମାନେ ଦେଖିପାରୁଥିବେ, ମୁଁ ସ୍ଲୋ ମୋସନ୍ ଭିଡ଼ିଓଟି କିଛିଟା କରିଦେଇଛି। ଏଇ ଭିଡ଼ିଓକୁ ମୁଁ ଘରେ ଯାଇକି ତାକୁ ଭଲସେ ଏଡ଼ିଟିଂ କରିବି, ତାକୁ ପୁରା HD ଭାବରେ, ପୁରା HD quality କରିବି ଏବଂ ସେଥିରେ ଇଫେକ୍ଟ ଲଗେଇବି, ଆନିମେସନ୍ ଲଗେଇବି। ସେ ବିଭିନ୍ନ ପ୍ରକାର ଯାତ୍ରା ଅଛି, ଯାତ୍ରା ସେ ସେରା ପୁରା କ୍ଲିଅର୍ ହେଇସାରିଲା ପରେ ମୁଁ ସର୍ଟ ପକେଇବି। ଆପଣମାନେ ଫାଇନାଲ୍ ରେଜଲ୍ଟ ଦେଖିନେବେ କେତେ ସୁନ୍ଦର ଆସୁଛି। ତ ସାଙ୍ଗମାନେ, ଆପଣମାନେ ସତ କହିଲେ, ଯେଉଁମାନେ ବି ଟାଉନରେ ଅଛନ୍ତି ସେମାନେ ଗାଁକୁ ମିସ୍ କରନ୍ତି ନା? ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ମୋ ଭିଡ଼ିଓ ଦେଖନ୍ତି, ମୋତେ ପ୍ଲିଜ୍ କହିବେ ଟିକେ। ମୋତେ ଖୁସି ଲାଗେ କି ଆପଣମାନଙ୍କ ପାଖରେ ବି ଗାଁର ଅନୁଭୂତି ଏବେ ବି ସୁଦ୍ଧା ବଞ୍ଚାଇ ରହିଛି। ତ ଯାହା ବି କୁହନ୍ତୁ ସେମାନେ, ଗାଁ ଗାଁ, ସହର ସହର, ଗାଁର ପରିବେଶ, ଏ ଯେଉଁ ପ୍ରକୃତିର ଯେଉଁ ନ୍ୟାଚୁରାଲ୍ ଭ୍ୟୁ, ଏ ଯେଉଁ ପ୍ରକୃତିର ଯେଉଁ ଦୃଶ୍ୟ, ଏଇଟା କେବେ ବି ହେଲେ ସହରରେ ଆମେ ପାଇପାରିବାନି। ତ ଯାହା ବି ହେଲେ ଆମେ ଗାଁକୁ ସବୁବେଳେ ମିସ୍ କରୁଥିବେ, ସତ କି ନାହିଁ କୁହନ୍ତୁ?
ହ୍ୟାଲୋ ସାଙ୍ଗମାନେ, ତ ଏବେ ସରିଲା ଖିଆ ପିଆ। ଖାଇ ପିଇ ସାରିକି ଟିକେ ଛାତକୁ ଆସିଲି ହେରି। ଯେହେତୁ ଗାଁକୁ ଆସିଛି, ତ ସବୁଆଡ଼େ ଟିକେ ବୁଲିବାକୁ ନିଶ୍ଚୟ ମନ ହେବ। ଏବେ ଛାତ ଉପରକୁ ଆସିଛି। ଆଉ ଟିକେ ପ୍ରୋଗ୍ରାମ୍ ଅଛି ଟିକେ, ଯେହେତୁ ଆମେ ଗାଁକୁ ଏତେ ଦିନ ପରେ ଆସିଛୁ, ଟିକେ ଫିଷ୍ଟି ହେବାର ଅଛି। ତ ପ୍ରୋଗ୍ରାମ୍ ଟିକେ ଭଉଣୀ ମିଶି, ସାଙ୍ଗସାଥି ମିଶି ଟିକେ ଆମେ ଭୋଜି କରିବୁ। ଚାଲନ୍ତୁ, ସେଠି ଦେଖା ହେବା, କଥା ହେବା, ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଫିଷ୍ଟ ଯେଉଁଠି କରିବୁ ସେଇଠି ପହଞ୍ଚିଛୁ। ମୋ ଝିଅ ଆମର ଠିଆ ହେଇଛୁ। ଯେହେତୁ ବ୍ୟାକଗ୍ରାଉଣ୍ଡଟା ଭଲ ଅଛି, ସେଥିଲାଗି ଟିକେ ଆମେ ଭିଡ଼ିଓ ବନେଇଦେଲୁ, ରିଲ୍ସ। ତ ଆପଣମାନଙ୍କୁ କହିଦେଉଛି କି ଆମେ ଏଇଠି ଫିଷ୍ଟ କରି ଭାବୁଛୁ, ହେଲେ ବର୍ଷା ଯେହେତୁ ହେଉଛି, ଫିଷ୍ଟ କରିବାକୁ ଟିକେ ସୁବିଧା ହେଉନି। ତ ସେ ଯାହା ବି ହଉ, ଆପଣମାନଙ୍କୁ ମୁଁ ସବୁ ଜଣେଇବି, ଭିଡ଼ିଓ ଟିକେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଫିଷ୍ଟ ଆମେ କଲୁନି, ଆମେ ପାର୍ସଲଟା ମଗେଇଦେଲୁ। ଭାବିଲୁ କି ବର୍ଷା ତ ହେଲା, କେମିତି କ'ଣ କରିବୁ? ତ ଚାଲନ୍ତୁ ଦେଖିବା।
ଏବେ ଛଡ଼ା ହେଲା।
ସବସ୍କ୍ରାଇବ।
ସବସ୍କ୍ରାଇବ। ବୋହୁ ପିଲାକୁ ଦେଖା କରି ମୋର ଭିଡ଼ିଓ କଥା ମନା କରୁଛି। ଏଠି ଆସନ ପଡ଼ିଲା, ଏଥିରେ ଖିଆ ହବ ନା? ଆସନ ଟା ପାଲ ତା ପାର ପାର ପାର। ହେଇ ଭାଇ, ତାକୁ ମନା କର। ହଁ ନା, ତ ଆମେ ତାକୁ ନା ନା, ଆମେ ତାକୁ କିଛି କହିନୁ। ହଉ, ବୈଠ ବୈଠ ଥର। ହାତ ଟିକେ ଧୋଇଦବ ରେ, ଖାଇବା। ତୋ ନା ମୁଁ ନା, ମୁଁ ତୋ ନା କିଛି କଣ କହିବି କହିଲୁ? କଣ ଗୋଟେ ପିଲାଟା ମନା କରି ଭିଡ଼ିଓ କରୁଥିଲି। ତୋର ମାନ, ତୋର ମାନ। ଏଇ ପିଲାଟା ଆମର ବହୁତ ପରିଶ୍ରମ କଲେ, ତାକୁ ଟିକେ ଅଧିକ ମିଳିବ। ଢାଳ ଢାଳ ଢାଳ।
ଆଉ ଗୋଟେ ଅଧିକା ଦେଇଦେଇଛି ରେ।
ସବୁ ମିକ୍ସ କରିଦବା।
ଏଇଟା ଖାଇଦେବା ଆମେ ଅଧିକ ବେଳେ।
ରଖୁନୁ, ରଖୁନୁ, ମିଶେଇକି ରଖୁନ ହାତ। ଏଇ ଅଧିକା।
ହଁ।
ତୁ କହୁଛୁ ମୋ ହାତ ସମାନ ହବନି।
ସାଙ୍ଗମାନେ, ଏବେ ଖିଆପିଆ ସରିଲା ଆଉ ଟିକେ ରେଷ୍ଟ ଖାଇଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟା ଆମର କେମିତି ଲାଗିଲା, ତ କମେଣ୍ଟ ମଧ୍ୟ ଟିକେ ଜଣେଇବେ, ଖୁସି ଲାଗିବ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଟିକେ ଖଟା ମିଠା କମେଣ୍ଟ ଜଣେଇଦେବେ। ଆଉ କ'ଣ କହିଲେ ଖୁଡ଼ି?
ଝିଅମାନେ ସବୁ ଖାଇସାରିଲେଣି।
କହିଲେନି, ସେ କହିଲେ ଆମକୁ ଆଉ ଦରକାର। ମୁଁ ତାଙ୍କ ପାଇଁ ନେଇକି ଗଲି, କହିଲେ ଆମେ ଆଉ ଟିକେ ଖାଇବୁ, ଥୋଇ ତାଙ୍କ ପାଇଁ ସବୁ।
ସିଏ କଣ କହୁଛି ମାମୁନି?